ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଆପଣମାନଙ୍କୁ ସବୁବେଳେ କହୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା ଯେମିତି କରିବା, ବାହାଘର ପରେ ପୁଅମାନଙ୍କ ମଧ୍ୟରେ ବହୁତ ଚେଞ୍ଜେସ୍ ଆସିଥାଏ। କ'ଣ ସେଇ ଚେଞ୍ଜେସ୍ କ'ଣ ପାଇଁ ଆସିଥାଏ, ସେଇ ବିଷୟରେ ଆଲୋଚନା କରିବା। ଯେମିତି ଆପଣମାନେ ଜାଣିଛନ୍ତି, ବାହାଘର ସମସ୍ତ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ। ବାହାଘର ଭୁଲ ନିଷ୍ପତ୍ତି କେବଳ ଦୁଇ ଲୋକଙ୍କର ନୁହେଁ, ଦୁଇ ପରିବାର ଜୀବନକୁ ମଧ୍ୟ ଖରାପ କରିଦେଇଥାଏ। ସେଥିପାଇଁ ବାହାଘର ନିଷ୍ପତ୍ତି ବହୁତ ଭାବିଚିନ୍ତି ନେବାକୁ ପଡ଼ିଥାଏ। ବାହାଘର ପରେ ଲୋକମାନଙ୍କର ଜୀବନ ବିଭିନ୍ନ ଚେଞ୍ଜେସ୍ ଆସିଥାଏ। ଲୋକମାନଙ୍କ ଧାରଣା କି ଏହା ଅଟେ କି ବାହାଘର ପରେ ଅଧିକ ଆଡ଼ଜଷ୍ଟ ଝିଅମାନଙ୍କୁ ହିଁ କରିବାକୁ ପଡ଼ିଥାଏ, କିନ୍ତୁ ଏହା ପୁରାପୁରି ଭୁଲ ଅଟେ। ବାହାଘର ପରେ ପୁଅମାନଙ୍କ ଜୀବନ ମଧ୍ୟ ବହୁତ ଚେଞ୍ଜେସ୍ ଆସିଥାଏ। ବାହାଘର ପରେ ମଣିଷ ସ୍ୱଭାବର ବିଭିନ୍ନ ଚେଞ୍ଜେସ୍ ମଧ୍ୟ ଆସିଥାଏ। ଆଜି ଆମେ ସେଇ ବିଷୟରେ ଯେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କର ପୁଅମାନଙ୍କର କ'ଣ ଚେଞ୍ଜେସ୍ ଆସିଥାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଦାୟିତ୍ୱର ଅନୁଭବ। ଯେମିତି ଆପଣ ଜାଣିଛନ୍ତି, କୌଣସି ବି ସମ୍ପର୍କକୁ ବହୁତ ଦାୟିତ୍ୱ ସହ ପାଳନ କରାଯାଏ। ଗୋଟିଏ ବାହାଘର ପରେ ପୁରୁଷ ଅଧିକ ଦାୟିତ୍ୱବାନ ହୋଇଯାଏ ଏବଂ ଏସବୁ ଜିନିଷ ସେ ଦାୟିତ୍ୱ ମଧ୍ୟ ସହିତ କରିଥାଏ। ଯେମିତି ଶିଖିବା, ସେୟାରିଂ କରିବା, ଏସବୁ ଜିନିଷ। ଯେମିତି ଆପଣମାନେ ଜାଣିଛନ୍ତି, ବାହାଘର ପୂର୍ବରୁ ପୁରୁଷମାନେ ଆଜାଦରେ ରହିଥାନ୍ତି, କିନ୍ତୁ ବାହାଘର ପରେ ତାଙ୍କର ଆଜାଦି କମ୍ ହୋଇଯାଏ। ସେମାନେ ନିଜର ସବୁ ବଡ଼ ବଡ଼ ଛୋଟ ଜିନିଷକୁ ପାର୍ଟନର ସହିତ ସେୟାର କରିବାକୁ ଆରମ୍ଭ କରିଥାନ୍ତି। ଏବଂ ବାହାଘର ଦୁଇ ପରିବାରର ମିଳନ ଅଟେ। ବାହାଘର ପରେ ଆମେ ବିଭିନ୍ନ ସମ୍ପର୍କ ସହ ଜଡ଼ିତ ହେଉ, ସେଥିପାଇଁ ଏହାକୁ ବିଶେଷ ଧ୍ୟାନ ରଖିବା ଉଚିତ। ଯେଉଁ ଲୋକମାନେ ଏକାନ୍ତ ରହିବାକୁ ପସନ୍ଦ କରନ୍ତି, ବାହାଘର ପରେ ସେମାନଙ୍କୁ ସୋସିଆଲ ଆକ୍ଟିଭିଟି ହେବା ପାଇଁ ତାଙ୍କ ପାଇଁ ବହୁତ ବଡ଼ ଅସୁବିଧା ହୋଇଥାଏ। ଶିଖିଯାଆନ୍ତି କେୟାରିଂ କରିବା। ବାହାଘର ପୂର୍ବରୁ ବ୍ୟକ୍ତି କେୟାରଲେସ୍ ହୋଇଥାଏ, ସେ ନିଜକୁ ଜିନିଷକୁ ଅଧିକ ଧ୍ୟାନ ରଖନ୍ତି ନାହିଁ, କିନ୍ତୁ ବାହାଘର ପରେ ଦାୟିତ୍ୱବାନ ହୋଇଯାଆନ୍ତି ଏବଂ ନିଜର ଜୀବନ ସାଥୀର ଧ୍ୟାନ ମଧ୍ୟ ରଖିଥାନ୍ତି। ରଖିବାକୁ ପଡ଼େ ତାଳମେଳ। ଯେମିତି ଜାଣିଛନ୍ତି, ବାହାଘର ପରେ ଗୋଟିଏ ସମ୍ପର୍କକୁ ବାରମ୍ବାର ସମୟ ଦେବାକୁ ପଡ଼ିଥାଏ। ପତ୍ନୀ ଆସିବା ପରେ ସମସ୍ତଙ୍କ ପାଇଁ ସମୟ ବାହାର କରିବାକୁ ମଧ୍ୟ ପଡ଼ିଥାଏ। ବାହାଘର ପରେ ପୁରୁଷଙ୍କ ବ୍ୟାଚଲର ଲାଇଫ୍ ପାଖାପାଖି ଶେଷ ହୋଇଯାଏ। ବାହାଘର ପରେ ତାଙ୍କର ପ୍ରଥମ ପ୍ରାଥମିକତା ନିଜ ଲାଇଫ୍ ପାର୍ଟନରକୁ ସମୟ ଦେବାକୁ ମଧ୍ୟ ହେଇଥାଏ। ବାହାଘର ପରେ ଦାୟିତ୍ୱ ବଢ଼ିଯିବା କାରଣରୁ ପୁରୁଷ ନିଜ ଇଚ୍ଛା ସହିତ କରିବାକୁ ବୁଝାମଣା ପଡ଼ିଥାଏ। ଚାକିରି ସହିତ ତାକୁ ନିଜର ପରିବାର ମଧ୍ୟ ସମୟ ଦେବାକୁ ପଡ଼ିଥାଏ। ସମୟ କମ୍ ଥିବାରୁ ସେ ନିଜକୁ ଇଚ୍ଛା ପୂରଣ କରି ମଧ୍ୟ କରିପାରେ ନାହିଁ। ବାହାଘର ପରେ ବ୍ୟକ୍ତିର ନିଜର ଭବିଷ୍ୟତକୁ ସତର୍କ ହୋଇଯାଏ। ତାପରେ ନିଜର ପାର୍ଟନରକୁ ସନ୍ତୁଷ୍ଟ ରଖିବା, ତାକୁ ସୁରକ୍ଷିତ ରଖିବା ଦାୟିତ୍ୱ ମଧ୍ୟ ଥାଏ। ଏବଂ ଯେମିତି କହିବା ପାଇଁ ଚାହୁଁଛି କି ପୁଅମାନଙ୍କର ବାହାଘର ପରେ ବହୁ ଜିନିଷ ଚେଞ୍ଜେସ୍ ଆସିଥାଏ। ସେମାନେ କେୟାରଲେସ୍, ଯେଉଁଟା ଆଗରୁ ଅବଢା ଯେମିତି କେୟାରଲେସ୍ ରହିଥାନ୍ତି, କେୟାରଲେସ୍ରୁ ଟିକେ ସେମାନେ ଘର ପ୍ରତି ଯତ୍ନବାନ ହେଇଥାନ୍ତି, ସ୍ତ୍ରୀ ପ୍ରତି ସମୟ ବାହାର କରିବାକୁ ପଡ଼େ। ଯେମିତି ଜାଣିଛନ୍ତି, ଅବଢ଼ା ଟାଇମ୍ରେ ପୁଅମାନେ କୌଣସି ଜିନିଷକୁ ଖାତିର କରନ୍ତିନି, କୌଣସି ସମୟ ଦିଅନ୍ତିନି, ମାନେ ସକାଳୁ ବହୁତ ଲେଟ୍ର ଶୋଇଥାନ୍ତି। ଏସବୁ ଜିନିଷ ବାହାଘର ପରେ ବହୁତ ଚେଞ୍ଜେସ୍ ଆସିଥାଏ। ପୁଅମାନଙ୍କର ଦାୟିତ୍ୱ ବଡ଼ ବଢ଼ିଥାଏ ଏବଂ ନିଜ ଫ୍ୟାମିଲି ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିବା ସହିତ ନିଜ ସ୍ତ୍ରୀକୁ ମଧ୍ୟ ସେମାନେ ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ କହିବା ପାଇଁ ଗଲେ ସେମାନେ କେୟାରଲେସ୍ ଯେଉଁ ହେଉଥିଲେ, ଟିକେ କେୟାର ନିଅନ୍ତି ଏବଂ ତା ସହିତ ଜୀବନରେ ସେମାନେ ବହୁତ ଚେଷ୍ଟା କରନ୍ତି ଯେ ଜୀବନକୁ ଯେମିତି ସୁଖ ରହିବା ପାଇଁ। ତା ସହିତ ମନେ ରଖନ୍ତୁ, ପୁରୁଷମାନଙ୍କୁ ବହୁତ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ ଲାଇଫ୍ରେ। ଆପଣମାନେ ଭାବନ୍ତି ଯେ ଗୋଟେ ନାରୀ ହିଁ ଆସିଲେ ସବୁ ଜିନିଷ ଆଡ଼ଜଷ୍ଟ କରିବା, ଏହା ପୁରାପୁରି ଭୁଲ। କାରଣ ନାରୀ ଯାହା ଆଡ଼ଜଷ୍ଟ କରିବ ସେ ତ ପର କଥା, କିନ୍ତୁ ଆପଣମାନେ ମନେ ରଖନ୍ତୁ, ବାହାଘର ପୁଅମାନେ ହିଁ ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ। କାରଣ ଆପଣ ଦୁଇଟି ଫ୍ୟାମିଲିକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ହେଲା ନିଜ ଆପଣ ବାପା ମା ଏବଂ ତା ସହିତ ଶ୍ୱଶୁର ଶାଶୁର ଘର। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ସୁଖୀ ରହିବା ପାଇଁ, ତାହେଲେ ଦୁଇ ଜଣଙ୍କ ଫ୍ୟାମିଲି ସହିତ ଆଟାଚମେଣ୍ଟ ରୁହନ୍ତୁ ଏବଂ ତା ସହିତ ସବୁବେଳେ ରିଲେସନସିପ୍ ଭଲ ରଖନ୍ତୁ। ଏବଂ ଯଦି ବ୍ୟବହାର ଆପଣ ଠିକ୍ ଆପଣ ସ୍ତ୍ରୀ ସହିତ ରଖିବେ, ନିଶ୍ଚିତ ଲାଇଫ୍ରେ ଆପଣ କୌଣସି ଅଭାବ ହେବ, ଅସୁବିଧା ହେବ ନାହିଁ। ତା ସହିତ ବାହାଘର ପରେ ପୁଅମାନଙ୍କ ମଧ୍ୟ ବହୁତ ଚେଞ୍ଜେସ୍ ଆଣିବା କଥା। ଯାହାକି ଆପଣ ବ୍ୟାଡ଼ ହ୍ୟାବିଟ୍ ଅଛି କିମ୍ବା ଖରାପ ଅଭ୍ୟାସ ଯଦି କିଛି ଥାଏ, ସେଗୁଡ଼ିକ ଛାଡ଼ିବା ଦରକାର। ତା ସହିତ ଆପଣ ନୂଆ କରି କିଛି ଆରମ୍ଭ କରିବା ଦରକାର, ଯଦ୍ୱାରା କି ଆପଣ ଫ୍ୟାମିଲି ଲାଇଫ୍ ସୁଖରେ କଟିବ ଏବଂ ଆପଣ ଜୀବନ ସୁଖମୟ ହେବ। କିନ୍ତୁ ଯଦି ଆପଣ ନିଜକୁ ଚେଞ୍ଜେସ୍ ନ କରିବେ, କିଛି ଯଦି ପରିବର୍ତ୍ତନ ନ ଆଣିବେ, ତାହେଲେ ଆପଣଙ୍କ ଲାଇଫ୍ରେ ପୁଣି ସେଇ ଅସୁବିଧା ଦୁଃଖ ଭରି ରହିବ। କାରଣ ଆପଣ ଯେମିତି ବି ଜାଣିଛନ୍ତି ଯେ ମ୍ୟାରେଜ୍ ପରେ ଆପଣଙ୍କୁ ଦାୟିତ୍ୱ ବହୁତ ବଢ଼ିଯାଇଥାଏ, ଆପଣଙ୍କ ସ୍ତ୍ରୀ ପ୍ରତି, ବାପା ମା ପ୍ରତି, ଶାଶୁ ଶ୍ୱଶୁର ପ୍ରତି ଏବଂ ଅଲ୍ ଯେମିତିକି ଆପଣଙ୍କ ସମସ୍ତଙ୍କ ପ୍ରତି ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିଥାଏ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ନିଜର ଦାୟିତ୍ୱକୁ ତୁଲାନ୍ତୁ ଏବଂ ଘରକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହୁଁନ୍ତୁ। କାରଣ ଆପଣ ହିଁ ଚାହିଁଲେ ଆପଣ ଘରକୁ ସୁଖ ସୁନ୍ଦର କରିପାରିବେ। କାରଣ ଆପଣ ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ତାହେଲେ ଘର ହିଁ ସବୁ କଳି ଝଗଡ଼ା ଆରମ୍ଭ ହେବ। ଏବଂ ପୁଅମାନଙ୍କର ଯେତିକି ଚେଞ୍ଜେସ୍ ଆସିଥାଏ, ଝିଅମାନଙ୍କର ବହୁତ କମ୍ ଆସିଥାଏ କହିବା ପାଇଁ ଗଲେ, କିନ୍ତୁ ଝିଅମାନଙ୍କ ଠାରୁ ପୁଅମାନଙ୍କର ଚେଞ୍ଜେସ୍ ବହୁତ ହେଇଥାଏ ବାହାଘର ପରେ। ତ ସେଥିପାଇଁ ଆପଣ ମନେ ରଖନ୍ତୁ, ଲାଇଫ୍ରେ ଯଦି ଭଲ ରହିବା ପାଇଁ ଚାହୁଁଛନ୍ତି, ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ନିଶ୍ଚିତ ଲାଇଫ୍ରେ ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ପୁଅମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଲାଇଫ୍ରେ ସୁଖୀ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଚେଞ୍ଜେସ୍ କରନ୍ତୁ ଏବଂ ନିଶ୍ଚିତ ଆପଣ ଲାଇଫ୍ରେ ହସ ଖୁସିରେ ରହିବେ ଏବଂ କେବେ ବି ଆପଣ ଲାଇଫ୍ରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ମିଳୁଛି, ଯେଉଁଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସେଇଭଳି ଆପଣଙ୍କ ଚ୍ୟାନେଲକୁ ଭଲ ପାଇବା, ଆପଣ ପ୍ରିୟ ସ୍ନେହ ଶ୍ରଦ୍ଧା ଥାଉ ଏବଂ ଚେଷ୍ଟା କରୁଛି ଆପଣଙ୍କ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଧନ୍ୟବାଦ, ନମସ୍କାର।